Hello student, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜି ତୁମର ଗୋଟେ ବଡ଼ ଅପଡ଼େଟ୍ ଆସିକି ପହଞ୍ଚିଛି ଦଶମ ଶ୍ରେଣୀର ରେଜଲ୍ଟକୁ ନେଇକି। ଯେମିତି ମୁଁ ତୁମମାନଙ୍କୁ କାଲିର ଭିଡ଼ିଓରେ ଅପଡ଼େଟ୍ ଦେଇଥିଲି ଯେ ଆଜି ତୁମମାନଙ୍କର ଜଣାପଡ଼ିବ ଯେ ଅଫିସିଆଲ୍ ଡେଟ୍ଟି ଜଣାପଡ଼ିବ ଯେ କେଉଁ ଦିନ ତୁମର ରେଜଲ୍ଟ ଆସିବ। ତ ସେୟା ହିଁ ହେଇଛି। ଆଜି ଗଣଶିକ୍ଷା ମନ୍ତ୍ରୀ ସେଇ ଡେଟ୍କୁ ଘୋଷଣା କରିଛନ୍ତି। କେଉଁ ସମୟରେ ତୁମର ରେଜଲ୍ଟ ଆସିବ, କେମିତି ଆସିବ, ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ଦେଇଛନ୍ତି। ତା ସହିତ ବୋର୍ଡ଼ ତରଫରୁ ମଧ୍ୟ ଆହୁରି ଇନଫର୍ମେସନ୍ ଆସିବ। ତ ଯେଉଁ ଡେଟ୍ଟି ସେ ଅଫିସିଆଲି ଆନାଉନ୍ସ କରିଛନ୍ତି, ସିଏ ହେଉଛି ତୁମର ଜୁଲାଇ 6 ତାରିଖ। ତ ଜୁଲାଇ 6 ତାରିଖରେ ତୁମର ରେଜଲ୍ଟ ଆସିବ ଦଶମ ଶ୍ରେଣୀର ଏବଂ ଜୁଲାଇ ଶେଷ ଆଡ଼କୁ ତୁମର +2ର ମଧ୍ୟ ରେଜଲ୍ଟ ଆସିଯିବ। ତ କେମିତି ଦେଖିବ ତୁମମାନେ ସେଇ ରେଜଲ୍ଟକୁ, କ'ଣ ରହିଛି ୱେବସାଇଟ୍, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ କଥା ହେବା। ତ ତୁମେ ଯେମିତି ଦେଖିପାରୁଛ ଯେ ବାହାରେ ଅଛି, ତ ଯେହେତୁ ଅପଡ଼େଟ୍ଟା ମୁଁ ବର୍ତ୍ତମାନ ଜାଣିଲି, ତ ସାଙ୍ଗେ ସାଙ୍ଗେ ତୁମମାନଙ୍କୁ ଜଣେଇ ଦେଉଛି। ତ ଜାଣି ରଖ ଯେ ଜୁଲାଇ 6 ତାରିଖ ଅପରାହ୍ନ 1 ବେଳକୁ, ମାନେ ଘଣ୍ଟେ ସମୟରେ, ଘଣ୍ଟେ ବେଳକୁ ତୁମର ରେଜଲ୍ଟ ଆସିବ। ଆଉ ଯେତେବେଳେ ବି ରେଜଲ୍ଟ ଆସିବ, ଆମେ ଲାଇଭ୍ ଷ୍ଟ୍ରିମ୍ କରିବା, ନଚେତ୍ ତୁମମାନଙ୍କର ସବୁ ରେଜଲ୍ଟ ମୁଁ ନିଶ୍ଚିତ ଭାବେ ଲାଇଭ୍ ଷ୍ଟ୍ରିମ୍ରେ ଚେକ୍ କରିବି। ଠିକ୍ ଅଛି, ତ ଆଜି ପାଇଁ ଏତିକି ଇନଫର୍ମେସନ୍ ଥିଲା। ତୁମେମାନେ ଆହୁରି ଇନଫର୍ମେସନ୍ ପାଇବା ପାଇଁ ନ୍ୟୁଜ୍ ୱେବସାଇଟ୍କୁ ଯାଇପାରିବ, ନ୍ୟୁଜ୍ ପଢ଼ିପାରିବ, ନ୍ୟୁଜ୍ ଚ୍ୟାନେଲ୍କୁ ଦେଖିପାରିବ, ସବୁ ଇନଫର୍ମେସନ୍ ମିଳିଯିବ। ଠିକ୍ ଅଛି, ଯେହେତୁ ମୁଁ ବାହାରେ ଅଛି, ତ ତୁମମାନଙ୍କ ପାଇଁ ଖାଲି ଏତିକି ଅପଡ଼େଟ୍ ଦେଇପାରୁଛି। ଓକେ।